ଐତିହାସିକ ଗ୍ରାମ ବୋଇତାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତର ବୋଇତା ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜକୁ ଠିକ୍ 25 ବର୍ଷ ପୂର୍ବେ ଦିଲ୍ଲୀ ନିବାସୀ ବୋଇତା ଗ୍ରାମର ବ୍ୟକ୍ତି କ୍ଷୀରୋଦ କୁମାର ଶତପଥୀ ଆରମ୍ଭ କରିଥିବା ହରିନାମ ଯଜ୍ଞ ପ୍ରତିବର୍ଷ ଏଠାରେ ଅନୁଷ୍ଠିତ ହୋଇଥାଏ। ଏଥିରେ ପ୍ରତି ଗ୍ରାମବାସୀ ଏକତ୍ରିତ ହୋଇ ଏହାକୁ ସୁଚାରୁ ରୂପେ ସମାପନ କରିଥାନ୍ତି। ବାହାରେ ରହୁଥିବା ପ୍ରତି ବୋଇତା ଗ୍ରାମର ବ୍ୟକ୍ତି ଏହି ଦିନରେ ଗ୍ରାମରେ ପହଞ୍ଚି ଭାଇଚାରାର ସହ ଶାନ୍ତି ଶୃଙ୍ଖଳାରେ ହରିନାମ ଯଜ୍ଞରେ ସାମିଲ ହୋଇଥାନ୍ତି। ଗତକାଲି ରାତ୍ରି ସମୟରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ବୋଇତା ଗ୍ରାମ ପରିକ୍ରମା କରି ରାମପୁର ଆହାର ପୋଖରୀରୁ ଘଟ ବୁଡ଼ାଇ ଖୋଲ କରତାଳର ସହିତ ସଂକୀର୍ତ୍ତନ କରି ବୋଇତା ମହାଦେବ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ଯଜ୍ଞ କୁଣ୍ଡରେ ପହଞ୍ଚିଥିଲେ। ଏହାପରେ 24 ଘଣ୍ଟା ପାଇଁ ଅଞ୍ଚଳ ହରିନାମରେ ଗୁଞ୍ଜି ଉଠିଥିଲା। ଏଥିରେ ଅଞ୍ଚଳଟିରେ ଆଧ୍ୟାତ୍ମିକ କ୍ଷେତ୍ରରେ ପରିଣତ ହୋଇଥିଲା। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।